ତମେ ଫୁଡ଼୍ ବିଜନେସ୍ ଷ୍ଟଲ୍ ଖୋଲିବାକୁ ପଡ଼ିବ ତମକୁ, ଯାହା ଲାଗୁଛି।
ନିହାତି, ମୁଁ ତ ସାଲେସାହି ଛକରେ ଦେବି।
ବାସ୍ ବାସ୍। ଲିଙ୍ଗ ଯିବା ରାସ୍ତାରେ ବର୍ତ୍ତମାନ ରାସ୍ତା ବହୁତ ନ୍ୟାରୋ ଅଛି, ତ ଗାଡ଼ି ଏବେ ଫସିଯାଇଛି ଆମର। ଏବେ ଗାଡ଼ି ଯାଇପାରୁନି। ହାଫ୍ ଆନ୍ ଆୱାର ହେବ ଆମେ ଲାଗିଛୁ, ଫିର୍ ବି ଆମର ଗାଡ଼ି ରହିଯାଇଛି ଏଠି। ପୁରା ନ୍ୟାରୋ ରାସ୍ତା ରହୁଛି। ରାସ୍ତା ପୁରା ନ୍ୟାରୋ ଅଛି, ସେଥିପାଇଁ ଯାଇପାରୁନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କମଲ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମଲ ଦିବ୍ୟା। ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍ ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ତ ମୋର ଫାଷ୍ଟ ବ୍ଲଗ୍ ରହୁଛି ଗ୍ୟାଙ୍ଗଟକ୍ର ଯେଉଁ ଟ୍ରିପ୍ ରହୁଛି। ଆମେ କାଲିଠୁ ଆସି ପହଞ୍ଚି ଯାଇଛୁ, ଏବେ ସିକିମରେ ଅଛୁ। ସରି, ସିକିମ୍ ତ ନୁହେଁ, ଆମେ ଅଛୁ ସିଲିଗୁଡ଼ିରେ ଅଛୁ। ତ ସିଲିଗୁଡ଼ିର ଗୋଟେ ହୋଟେଲରେ ଆମେ ରହିଯାଇଥିଲୁ କାଲି, ଯେହେତୁ ରାତି ବହୁତ ଲେଟ୍ ହେଇଯାଇଥିଲା ଟ୍ରେନ୍ ଆସି ପହଞ୍ଚିବାରେ। ତ ଆଜିଠୁ ଆମର ଟ୍ରିପ୍ ଷ୍ଟାର୍ଟ ହେଉଛି। ଗ୍ୟାଙ୍ଗଟକ୍ର ଯେଉଁ ପ୍ଲାନିଂ ଥିଲା, ଆମେ ସେଥିରେ ଚାରି ଜଣ ଆସିଛୁ, ମୁଁ, ମୋ ୱାଇଫ୍ ଆଣ୍ଡ ଜଣେ ସାନ ଭାଇ ଇଲନ୍, ଜଣେ ବଡ଼ ଭାଇ ଆମର ଅଛନ୍ତି। ସବୁ କିଛି ପ୍ୟାକିଂ ହେଇଗଲାଣି। ଆମର କ୍ୟାବ୍ ବି ଆସିକି ରୁମ୍ ସାମ୍ନା ରହିଯାଇଛି। କାଲି ରାତି ଆମର ବହୁତ ଲେଟ୍ ହେଇଯାଇଥିଲା। ଆମେ 2 ଦିନ ହେଲା ବାହାରିଲୁଣି। ତାର ବି ଲମ୍ବା ବହୁତ ଷ୍ଟୋରି ଅଛି, ଯେମିତିକି ଟ୍ରେନ୍ର ବହୁତ ଡିଲେ ହେଇଗଲା, ତ ସେଥିପାଇଁ ଆମର ଲେଟ୍ ବି ହେଇଗଲା। ତ ଦେଖିବା ଆଜି କ'ଣ କେମିତି ହେଉଛି। ଲିଜା ବି ଆମର ବାହାରିଗଲାଣି, ରେଡ଼ି ହେଇଗଲାଣି ଯିବା ପାଇଁ। ସବୁ ରେଡ଼ି ତ? ଓକେ, ଚାଲ ଯିବା। ଇଲନ୍ ଆଣ୍ଡ ଭାଇ କ'ଣ କରୁଛନ୍ତି ଦେଖିବା। କ୍ୟାବ୍ ତ ଆସିକି ତଳେ ଛିଡ଼ା ହେଇଗଲାଣି। ସେ ଫୋନ୍ କରିଥିଲେ, ଜଲ୍ଦି ବାହାରିକି ଆସିଯାଆନ୍ତୁ, ଲେଟ୍ ବି ହେଇଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ସେମାନେ ସବୁ ରେଡ଼ି ହେଲେ ନା ହେଇନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମୋ ୱାଇଫ୍ ବି ରେଡ଼ି ହେଇଗଲାଣି ଯିବା ପାଇଁ। କ'ଣ କରୁଛନ୍ତି ଦେଖିବା। ସାବାସ, ସକାଳ ଆଗେ ଟିକେ ଟିଫିନ୍ ହେଇଯାଉଛି। ତ ଏତେ ସକାଳୁ କିଛି ହୋଟେଲ ବାଲା ବି ଫୋନ୍ କରିଥିଲି, ସେ ବି ଉଠି ନାହାନ୍ତି, ଟିକେ ଟାଇମ୍ ଲାଗିବ। ତ କାଲିର ଯାହା ବି ଥିଲା ଟିକେ ଟିଫିନ୍ ସକାଳୁ ହେଇଯାଉଛି, ତାପରେ ଆମେ ଷ୍ଟାର୍ଟ କରିବା। ଆଉ ଦେଖିବା କ'ଣ କେମିତି ହେଉଛି। ତ ସିଏ ବି ଫୋନ୍ କରିଥିଲେ, ରେଡ଼ି ହେଇଗଲାଣି ଅଲମୋଷ୍ଟ। ତ ଦେଖିଦେବା, ତାଙ୍କୁ ବି ଡାକିଦେବା, ତଳକୁ ଯିବା। ଡ୍ରାଇଭର ବି ୱେଟ୍ କଲେଣି ବହୁତ ସମୟ, ସିଏ ବି ଚିଡ଼ିଯିବେ ଯିବା ପାଇଁ। ଯିବା, ଦେଖିବା ସେମାନେ ରେଡ଼ି ହେଲେ ନା ନାହିଁ। ଓକେ, ତ ଚାଲିଲୁ। ଏମିତି ଥିଲା ଆମର ହୋଟେଲର ଭ୍ୟୁ। ତ ଥଣ୍ଡା ବି ବିଶେଷ ନାହିଁ ଭିତରେ, ବାହାରେ ଯଦି ଥିବ କ'ଣ କିଛି ଜଣାପଡ଼ୁନି। ତ ବାହାରକୁ ଗଲା ପରେ ଜଣାପଡ଼ିବ। ଆମେ ତ ଅଲମୋଷ୍ଟ ରେଡ଼ି ହେଇଗଲୁଣି।
କଣ ଖୋଲୁନି?
Hello, good morning. Ready, almost ready ତମର ସବୁ? ଆରେ ବାহ।
କଣ?
ଆଜି ସମସ୍ତେ ସେମ୍ ପିଞ୍ଚ, ହ୍ୱାଇଟ୍ ହ୍ୱାଇଟ୍। ଭାଇ ରେଡ଼ି? ଇଲନ ବାବୁ ଆମକୁ ଫୋନ୍ କରିଦେଲେ, ଭାଇ ଆମେ ରେଡ଼ି ହେଇଗଲୁଣି। ଦେଖିଲା ବେଳକୁ ତାଙ୍କର ଏପର୍ଯ୍ୟନ୍ତ ରେଡ଼ି ନାହିଁ। ଦେଖନ୍ତୁ ଜିନିଷ କେମିତି ସବୁ ପ୍ୟାକିଂ କରିନାହାନ୍ତି, ପକେଇଛନ୍ତି। ଆମକୁ ଖାଲି ତରତର କଲେ, ଜଲ୍ଦି ଯିବା, ଜଲ୍ଦି ଯିବା।
କଣ କହିଲୁ ତୁ ତ ତତେ
ଆରେ ନା, ମୁଁ ଆକ୍ଚୁଆଲି କଣ କହିଲ, ଟେନସନ୍ ନାହିଁ।
କେଉଁ ଟେନସନ୍? ଏମିତିରେ ତ 17 ଘଣ୍ଟା ଟ୍ରେନ୍ ଲେଟ୍ ହେଇଗଲା, ଯାହା ତ ଆମର ସବୁ ପ୍ଲାନିଂ ସବୁ ଚେଞ୍ଜ ଚାଞ୍ଜ ହେଇଗଲା। ଛାଡ଼, ଯାହା ହବ ଦେଖାଯିବ।
ପକେଇ ଦେଇ ମତେ କହୁଛନ୍ତି ସଜାଡ଼େ, କଣ କରିବୁ?
ହେଲେ ଆମର ବ୍ରେକଫାଷ୍ଟ ବି ଆସିଗଲା। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସମସ୍ତେ କରିକି ଟିକେ ବାହାର ଯିବେ। ଇଲନ ବାବୁ, ଭାଇ, ଚା କେମିତି ଲାଗୁଛି ଟିକେ କହିଲ।
ରକଷ୍ଟାର ସନାତନ।
ପିଉଛ ତମେ ଜାଣିପାରୁନ।
ସୁଗାର ଦେଇଛି ନା।
ଦେଇଛି ବା।
ତମେ ଚା ପିଇକି ଦେଖିଲ, କେମିତି ଲାଗୁଛି? ଆହା।
ଚିନି ଆମର ପାଉଡର ଥିଲା, ସେ ଭଲ ହେଇଥାନ୍ତା।
ଇଲନ ବାବୁ, ତମେ ଫୁଡ଼୍ ବିଜନେସ୍ ଷ୍ଟଲ୍ ଖୋଲିବାକୁ ପଡ଼ିବ ତମକୁ, ଯାହା ଲାଗୁଛି।
ନିହାତି, ମୁଁ ତ ସାଲେସାହି ଛକରେ ଦେବି।
ବାସ୍ ବାସ୍। ଲାଷ୍ଟ ଟାଇମ୍ ଯେଉଁ ଦାର୍ଜିଲିଂରେ ଦେଇଥିଲେ ଆମକୁ, ଯେଉଁ ମସ୍ତ ଥିଲା। ତ ୟାର ଟେଷ୍ଟ କ'ଣ କେମିତି ଅଛି ଦେଖିବାକୁ ପଡ଼ିବ।
କାଟରେ, ହାତ କାଟରେ।
ଇଲନ ଆମର ଫୁଡ଼୍ ଷ୍ଟଲ୍ ଖୋଲିଛନ୍ତି, ପଣ୍ଡା ଫୁଡ଼୍ ଷ୍ଟଲ୍। ଆସନ୍ତୁ, କିଏ ଖାଇବ ସକାଳୁ ସକାଳୁ ପଣ୍ଡା ଫୁଡ଼୍ ଷ୍ଟଲ୍ରେ ଆମର ଗରମ ଗରମ ମ୍ୟାଗି।
କିଛି କଣ୍ଟ୍ରୋଭର୍ସି। ଟିଫିନ୍ ଆମର ସରିଗଲା, ଏବେ ଆମେ ଚାଲିଲୁ। ଡ୍ରାଇଭର ବି ତିନି ଚାରି ଥର ଫୋନ୍ କଲେଣି।
ସବୁଠାରୁ ବେଷ୍ଟ ପାର୍ଟ ହେଲା ଏଠି ଲିଫ୍ଟ ନାହିଁ।
ହଁ, ସବୁଠାରୁ ବେଷ୍ଟ ପାର୍ଟ ହେଲା ଆମେ ଫୋର୍ଥ ଫ୍ଲୋର୍, ହଁ, I think fourth ଫ୍ଲୋର୍ରେ ଆମେ ରହୁଛୁ। ତ ଏଠି ଲିଫ୍ଟ ନାହିଁ। ସେଭେନ୍ ଫ୍ଲୋର୍ ପର୍ଯ୍ୟନ୍ତ ଅଛି ଭାଇ, ଲିଫ୍ଟ ନାହିଁ। ଆପଣଙ୍କୁ ସକାଳୁ ସକାଳୁ ଆପଣଙ୍କର ମର୍ଣ୍ଣିଂ ୱାର୍କ ବି ଏଥିରେ ହେଇଯିବ, ବଡି ଗରମ ବି ହେଇଯିବ। ଆରାମସେ ଆପଣ ଏଠି ମର୍ଣ୍ଣିଂ ୱାର୍କ କରି ଯାଇପାରିବେ। ମର୍ଣ୍ଣିଂ ୱାର୍କ ଦରକାର ନାହିଁ, ସିଡ଼ିରେ ଆପଣ ଯାଇପାରିବେ। ଇଲନ ଭାଇ ଯାଇଛନ୍ତି ଚେକ୍ ଆଉଟ୍ କରିବା ପାଇଁ। ଦେଖିଦେବା ବାହାର ୱେଦର କେଉଁ ଭଳିଆ ରହୁଛି। ପାଗ କେମିତି ଅଛି? ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି ହୋଟେଲ ଆଗରେ। ଭାଇ ଆଣି ଇଲନ ଫଟୋ ଉଠାଉଛନ୍ତି। ଲିଜା ଆମର ଛିଡ଼ା ହେଇଛନ୍ତି, ସାବାସ, ସିଏ ବି ଫଟୋ ଉଠେଇବେ। ଫାଇନାଲି ଗାଡ଼ି ଆମର ପହଞ୍ଚିଗଲା। ଆମେ ଏବେ ବସିଲୁ ଗାଡ଼ିରେ, ତ ଚାଲିଲୁ ପେଲିଂ ପାଇଁ। ଜାଗା ହେଇଯିବ ତ ସବୁ। जाएगा, हो जाएगा।
ହଁ, ଗୋଟେ ବ୍ୟାଗ୍ ଯଦି ରହିବ ରହିବ।
ये बैक साइड में रह जाएगा शायद।
ନାଇଁ।
ତ ଆମେ ବି ଚାଲିଲୁ ଏବେ। ତ ଗାଡ଼ିରେ ତ ଜାଗା ବି ହେଉନି, ଆହୁରି ବହୁତ ଗୁଡ଼ାଏ ବ୍ୟାଗ୍ ରହିଗଲା। ତାକୁ ଆମେ କ'ଣ କେମିତି ନେଇକି ଯିବାକୁ ପଡ଼ିବ ଆଡ଼ଜଷ୍ଟମେଣ୍ଟ କରିକି। ଆଉ କାଲି ଯେଉଁ ଭଳିଆ କୁହୁଡ଼ି ଥିଲା, ଆଜି ସେ କିଛି ନାହିଁ। ଆଜି ପାଗ ବି ଭଲ ଅଛି। କାଲି ବହୁତ କୁହୁଡ଼ି ଥିଲା ରାତି 10ଟା ବେଳକୁ। ପେଲିଂ ଯିବା ରାସ୍ତାରେ ବର୍ତ୍ତମାନ ରାସ୍ତା ବହୁତ ନ୍ୟାରୋ ଅଛି, ତ ଗାଡ଼ି ଏବେ ଫସିଯାଇଛି ଆମର। ଏବେ ଗାଡ଼ି ଯାଇପାରୁନି। ହାଫ୍ ଆନ୍ ଆୱାର ହେବ ଆମେ ଲାଗିଛୁ, ଫିର୍ ବି ଆମର ଗାଡ଼ି ରହିଯାଇଛି ଏଠି। ପୁରା ନ୍ୟାରୋ ରାସ୍ତା ରହୁଛି। ରାସ୍ତା ପୁରା ନ୍ୟାରୋ ଅଛି, ସେଥିପାଇଁ ଯାଇପାରୁନି। ଦେଖିପାରୁଥିବେ ଗାଡ଼ି କେଉଁ ଭଳିଆ ଡିଫିକଲ୍ଟ ଅବସ୍ଥାରେ ବର୍ତ୍ତମାନ ଅଛି। ତ ସମସ୍ତେ ବି ଲାଗିଛନ୍ତି, ଯେତିକି ଗାଡ଼ି ସମସ୍ତେ ବି ଲାଗିଛନ୍ତି ଗାଡ଼ିରେ ଆଉ କେମିତି ସବୁ ପାସ୍ କରିବେ। ତ ରାସ୍ତା ବହୁତ ନ୍ୟାରୋ ଅଛି, ସେଥିପାଇଁ ଗାଡ଼ି ବି ଯାଇପାରୁନି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାର୍ଡ଼ ସାଙ୍କଚୁଆରୀରେ। ତ ଚାଲିଛୁ। ରାସ୍ତା ବି ତ ଦେଖିଥିଲେ ଯେଉଁ ଭଳିଆ ଜାମ୍ ଥିଲା, ଗାଡ଼ି ଫସି ଯାଇଥିଲା। ଗାଡ଼ି ଏବେ ଆମର ଆସିଯାଇଛି, ବାର୍ଡ଼ ସାଙ୍କଚୁଆରୀ ପହଞ୍ଚିଗଲୁ।
ଅଧଘଣ୍ଟା 45 ମିନିଟ୍ ଟାଇମ୍ ଅଛି। ୟା ଭିତରେ ଆମକୁ ଏଠି ବି ବୁଲିବାର ଅଛି। ବୁଲିକି ଆଗକୁ ଗୋଟେ ମନେଷ୍ଟ୍ରି ଅଛି, ସେଠି ବି ଆମର ଯିବାର ଅଛି ବୁଲିବାକୁ। ଦେଖିବା, ଟିକେଟ୍ ପାଇଁ ଯାଇଛନ୍ତି ଆମର ଇଲନ୍ ଭାଇ, ଲିଜା ବି ଏଠି ଅଛନ୍ତି। ପେଲିଂ ଆସି କେମିତି ଲାଗିଲା?
ପୁରା ଲାଗିଲା ଭଳିଆ ଲାଗିଲା।
ମାନେ ରାସ୍ତା ଦେଖିକି ଲାଗୁଛି ପେଲିଂର ନାଁଟା ବି ଯିଏ ରଖିଥିଲା ବହୁତ ଭାବିଚିନ୍ତି ନାଁ ରଖିଥିଲା। ରାସ୍ତା ଯେମିତି ତାର ପ୍ଲେସ୍ର ନେମ୍।
समझ रहे हो आप? समझ रहे हो ना?
ବର୍ତ୍ତମାନ କିଛି ଫଟୋ ସୁଟ୍ ଚାଲିଛି। ଇଲନ୍ ଆମର ଫଟୋ ଉଠାଉଛନ୍ତି। ଦେଖିଦିଅନ୍ତୁ କେମିତି କ'ଣ ଅଛି ତାର ପରିବେଶ। ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଗଛ ସବୁ ଦେଖିଲା ପରେ ଲାଗୁଛି ଯେମିତି ହଲିଉଡ଼ର ମୁଭି ଯେମିତି ଦେଖାଯାଏ, ସେ ଠିକ୍ ସେଇ ଟାଇପ୍ର ହେଇଛି। ଆମର ଏପଟେ କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି ଆଣ୍ଡ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ତାଙ୍କୁ ଡିରେକ୍ସନ୍ ଦେଉଛନ୍ତି। ଏବେ ଭାଇ ଆମର ଫଟୋ ସୁଟ୍ କରୁଛନ୍ତି। କ'ଣ ହଉନି ପେଲିଂ ଆସିକି ତମର ଗାଡ଼ିରେ ପେଲି ହଉନି? ବାର୍ଡ ସାଞ୍ଚୁରୀ ଭିତରକୁ ଏଣ୍ଟ୍ରି କଲୁ। ଜଷ୍ଟ ଭିତରେ କ'ଣ ଅଛି? ୱେଟିଂ ପ୍ଲେସ୍ ମେ ବି। ଥଣ୍ଡା ବିଶେଷ ନାହିଁ, ହାଲକା ଟିକେ ଟିକେ ଥଣ୍ଡା ଲାଗୁଛି। ତମକୁ ଥଣ୍ଡା ଲାଗୁଛି? ମେନ୍ ଭିତରର ଦୃଶ୍ୟଟା ଏଇଭଳିଆ ଅଛି, ଦେଖନ୍ତୁ ସମସ୍ତେ। ତ ଏଇଭଳିଆ ଟାଇପ୍ର ସବୁ ଅଛି। ବିଶେଷ ଚଢ଼େଇ ନାହାନ୍ତି ତା ଭିତରେ, ଫିର୍ ବି ଯେହେତୁ ଆସିଛ ଟିକେ ବୁଲିଯିବା କଥା, ନହେଲେ ମନ ଭିତରେ ଅଫସୋସ ରହିଯିବ କି ଆସିଥିଲି ବୁଲି ପାରିଲିନି। ଇଲନ ବାବୁ ଆମର ଖାଲି ଫଟୋ ଉଠାଉଛନ୍ତି। ସେଟା କି ପ୍ରକାର ଚଢ଼େଇ? ଏହା ଚଢ଼େଇଟା କି ପ୍ରକାର ଚଢ଼େଇ? ତଳେ ବି ସବୁ ବତକ ମାନେ ଅଛନ୍ତି।
ଆମ ଓଡ଼ିଶାରେ ବହେ ଚଢ଼େଇ।
ତ ୟା ଭିତରେ ଏମିତି ସବୁ କିଛି ଅଛି। ପକ୍ଷୀ ତ କାହିଁ ଦେଖାଯାଉନାହାନ୍ତି, ଫିର୍ ବି ଦେଖିବା କେଉଁଠି ଅଛନ୍ତି। ନାଁଟା ବାର୍ଡ଼ ସାଞ୍ଚୁରୀ, ଭିତରେ କିନ୍ତୁ ଗୋଟିଏ ବି ଅରିଜିନାଲ୍ ବାର୍ଡ଼ ନାହାନ୍ତି, ସବୁ ଆର୍ଟିଫିସିଆଲ୍ ବାର୍ଡ଼। କେଉଁଠି ବି ଗୋଟେ ବି ଦେଖାଯାଉନାହାନ୍ତି। ଆଚ୍ଛା, ଏପଟେ କିଛି ଠେକୁଆ ଏଠି ଅଛନ୍ତି। ଆଣ୍ଡ ଏଠି ବି ଗୋଟେ ପକ୍ଷୀ ଅଛି। ଏଇଟା କି ପକ୍ଷୀ ମୁଁ ବି ଜାଣିନି ତାର ନାଁ, ଫିର୍ ବି ଭଲ ଲାଗୁଛି ଦେଖିବା ପାଇଁ। ଆଣ୍ଡ ଏଇଠି ବି ଗୋଟେ ବଢ଼ିଆ ପକ୍ଷୀ ଅଛି। I think love bird ଟାଇପ୍ର ଦେଖାଯାଉଥିଲା। ଲଭ୍ ବାର୍ଡ଼ ଏଇଟା ନୁହଁ ବୋଧେ, ମେ ବି ଜାଣିନି ୟାର ନାଁଟା କ'ଣ ଅଛି। କଣ୍ଟ୍ରିଜ୍ ତାର ନାଁଟା ବି ଏଇଠି ଲେଖା ହେଇଯାଇଛି, କଣ୍ଟ୍ରିଜ୍। ତ ସେଠି ବି କିଛି ବସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ାକ। ଏଇ ବହୁତ ବଢ଼ିଆ ସୁନ୍ଦର ପକ୍ଷୀ ସବୁ ବସିଛନ୍ତି, ଆପଣ ଦେଖିପାରୁଥିବେ। ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଆରେ ଏଇଠି ଦେଖ, ପୁରା ପାଖରେ ବସିଛନ୍ତି। ବଢ଼ିଆ ଦେଖାଯାଉଛନ୍ତି। ସେଠି ବି ସେଇ ପାଖରେ ଅଛନ୍ତି। ଆରେ ସେଇ ତଳେ ବଢ଼ିଆ ଅଛି, ଆସନ୍ତୁ ତଳକୁ ଯିବା। ସେଠି ବି ଗୋଟେ ପକ୍ଷୀ ଅଛି। ଆରେ ତଳେ ବଢ଼ିଆ ଅଛନ୍ତି, ତଳକୁ ଦେଖିନାହାନ୍ତି। ଏଇଠି ସବୁ ଦେଖିପାରୁଥିବେ ବହୁତ ସାରା ପକ୍ଷୀ ଅଛନ୍ତି। ମୁଁ ଭାବୁଥିଲି ସେତେବେଳେ ପକ୍ଷୀ ନାହାନ୍ତି, କିନ୍ତୁ ଏମାନେ ସବୁ ତଳେ ବସିଛନ୍ତି, ଜଣା ହିଁ ପଡ଼ୁନାହାନ୍ତି। ଲିଜା ଏବେ ଚାଲେ ତଳକୁ ପକ୍ଷୀ ଦେଖିବାକୁ। ବହୁତ ସାରା ବାର୍ଡ଼ସ୍ ଅଛନ୍ତି, ବିଭିନ୍ନ ଭେରାଇଟିର ବାର୍ଡ଼ସ୍ ବି ଅଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ତ ଉପରୁ ଦେଖିକି ଭାବୁଥିଲି ବାର୍ଡ଼ସ୍ ନାହାନ୍ତି, ବଟ୍ ବହୁତ ସାରା ବାର୍ଡ଼ସ୍।
ଅଛି।
ଦେଖନ୍ତୁ, ଏଠି ବହୁତ ସାରା ବାର୍ଡ଼ସ୍ ଅଛି। ଏଠି ସବୁ ଦେଖନ୍ତୁ କେତେ ଗୁଡ଼ାଏ ପକ୍ଷୀ। ଫଟୋ ଉଠେଇବ ମୋର। ଆଉ ଗୋଟେ ମନେଷ୍ଟ୍ରି ପଡ଼ିଲା, ବହୁତ ବଢ଼ିଆ ପ୍ଲେସ୍ ଅଛି, ସୁନ୍ଦର ପ୍ଲେସ୍, ବଢ଼ିଆ ବି ଲାଗୁଛି, ବେଶୀ ଥଣ୍ଡା ନାହିଁ। ଯିବା ଭିତରକୁ, ଦେଖିବା କ'ଣ କେମିତି ହେଉଛି। ଫାଙ୍କା ବି ଅଛି ଆଜି, କେହି ବେଶୀ ଲୋକ ବି ଆସିନାହାନ୍ତି। ମନାଷ୍ଟ୍ରିଟା ପୁରା ଫାଙ୍କା ଅଛି। ଅନ୍ୟ ମନାଷ୍ଟ୍ରି ଆମେ ଯେମିତି ଦାର୍ଜିଲିଂ ଯାଇଥିଲୁ, ବହୁତ ଜଣ ଲୋକ ବି ଆସୁଥିଲେ ବୁଲିବା ପାଇଁ, ବଟ୍ ଏଠି ଟିକେ ଫାଙ୍କା ଅଛି, ଆରାମସେ ବୁଲାବୁଲି କରିପାରିବେ। ଆଣ୍ଡ ପରିବେଶ ବହୁତ ବଢ଼ିଆ ଅଛି, dust free, noise free, pollution free ପୁରା ରହୁଛି। ପୁରା ଭିତରେ ବୁଲିବେ। ସେପଟେ ଭାଇ ଆଉ ଇଲନ୍ ଆଣ୍ଡ ଲିଜା, ସେ ତାଙ୍କର ସେପଟେ ସାଇଡ଼୍ ଭ୍ୟୁ କରୁଛନ୍ତି। ବହୁତ ବଢ଼ିଆ ଅଛି, ଦେଖନ୍ତୁ, ପୁରା ସାଇଡ଼୍ରେ ନ୍ୟାଚୁରାଲ୍ ପ୍ଲେସ୍ ଗୁଡ଼ାକ ସବୁ ପୁରା ଦେଖାଯାଉଛି। ଇଏ ହେଲା ଭିତରର ଦୃଶ୍ୟ, ବହୁତ ବଢ଼ିଆ ଅଛି।
ଭଗବାନ ଦେଖ, ଭଗବାନ, ମୁଁ
ମନଷ୍ଟ୍ରିଟା ବହୁତ ବଢ଼ିଆ ଅଛି, ବଟ୍ ୟା ପୂର୍ବରୁ ଆପଣ ଯେଉଁ ଦେଖିକି ଆସିଲେ ଆମେ ବାର୍ଡ଼ ପାର୍କଟା, ତ ସେଠି ଯିବାଟା ମୋତେ ବି ଲାଗୁଛି ବହୁତ ୱେଷ୍ଟେଜ୍। ତ ପର୍ ପର୍ସନ୍ 100 ରୁପିଜ୍ ସେମାନେ ଟିକେଟ୍ ନେଉଛନ୍ତି। ଆପଣ ଆମେ ଗଲୁ ଚାରି ଜଣ ପାଖାପାଖି। ତ ଭିତରେ ସେମିତି ପକ୍ଷୀ ବି ଏତେ ନାହାନ୍ତି। ନର୍ମାଲି ଆମ ନନ୍ଦନକାନନରେ ବି ଯେଉଁଭଳିଆ ପକ୍ଷୀ ଅଛନ୍ତି, ସେଇଭଳିଆ ଟାଇପ୍ର। ବାକି ଯେହେତୁ ଏଇଟା ତାଙ୍କର ସିକିମରେ ଯାଉଛି, ତ ସେମାନେ ଟିକେ ଏକ୍ସପେନ୍ସିଭ୍ ଅଧିକା ରଖିଛନ୍ତି, ଟୁରିଷ୍ଟ ପ୍ଲେସ୍ ଯେହେତୁ। ତ ଠିକ୍ ଅଛି, ଆସୁଛନ୍ତି ଯଦି ଏତେ ବାଟ, ତ ଆରାମସେ ବୁଲିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ବୁଲନ୍ତୁ, ଭଲ ଭଲ ପ୍ଲେସ୍ ବି ଅଛି। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମର ଇଲନ ବାବୁ ସେ ଯେଉଁ ଡଗି ଅଛି, ସେ ଡଗିକି ନେଇକି ଯିବେ ସାଙ୍ଗରେ କହୁଛନ୍ତି। କାଲି ଆମେ ଆସି ପେଲିଂରେ ପହଞ୍ଚିଗଲୁ। ତ ରାସ୍ତା ଯେଉଁ ଭଳିଆ ହେଇଥିଲା କହିହେବନି, ପୁରା 90 ଡିଗ୍ରୀ ପୁରା ରହୁଛି ରାସ୍ତା। ଯଦି ଆପଣ ଥରେ ୱାନ୍ସ ବ୍ରେକ୍ ଫେଲ୍ ହେବେ ନା, ଆପଣ କେଉଁଠି ପଡ଼ିବେ ତାର କିଛି ମିଳିବନି ଆପଣଙ୍କର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ପେଲିଂ କ'ଣ କେମିତି ଅଛି। ଏତେ ବାଟ ଜର୍ଣ୍ଣି କରିକି ଯେହେତୁ ଆସିଛୁ, ତ ଟିକେ ବୁଲି ଯାଇ ଯିବା। ଇଏ ରହୁଛି ଜଷ୍ଟ ଏଣ୍ଟ୍ରି ପଏଣ୍ଟର ଭ୍ୟୁ, ଦେଖିପାରୁଥିବେ କ'ଣ କେମିତି ରହୁଛି। ୱେଦର ବହୁତ ବଢ଼ିଆ ଲାଗୁଛି। ଇଏ ରହିଲା ଗ୍ଲାସ୍ ବ୍ରିଜ୍। ପଡ଼ିବ ଦେଖି। ଆରେ ଏଠି ଗଲେ ଏଠି, ଏପଟେ ଗଲେ ଷ୍ଟେୟାର ବି ଯାଇପାରିବ, ସେପଟେ ସ୍ଲୋପିଂରେ ଯାଇପାରିବ। ତ ଭ୍ୟୁ ଦେଖନ୍ତୁ କ'ଣ କେମିତି ଅଛି। ରହୁଛି ନା? ୱାଓ, ମସ୍ତ ହେଇଛି। ଦେଖିପାରୁଥିବେ କୋଉ ଭଳିଆ ଅଛି କ୍ଲାଇମେଟ୍, କୋଉ ଭଳିଆ ଅଛି ଭ୍ୟୁ, ପୁରା ଏଇଭଳିଆ ଟାଇପ୍ର ଅଛି, ମସ୍ତ ବି ଦେଖାଯାଉଛି। ତା ଭିତରକୁ ସୁ ଆଲାଉ ନାହିଁ, ତ ଆମେ ସୁ ବାହାରେ ରଖିକି ଯିବାକୁ ପଡ଼ିବ। ଷ୍ଟାଣ୍ଡ ବି ଅଛି। ସୁ ଖୋଲିଲା ପରେ ପାଦରା ପୁରା ଥଣ୍ଡା ଲାଗୁଛି, ପୁରା ଚିଲ୍ଡ ଅଛି ତଳଟା। ଏପଟେ ଜଷ୍ଟ ଏଇଭଳିଆ ଟାଇପ୍ର ଅଛି।
ଇଏ ରହିଲା ଗ୍ଲାସ୍ ବ୍ରିଜ୍।
ତଳଟା ଦେଖିଲ, ତଳକୁ ଦେଖିଲା ବେଳକୁ ଡର ଲାଗୁଛି।
ଇଏ ଦେଖନ୍ତୁ, ଗ୍ରାଉଣ୍ଡ ଦେଖନ୍ତୁ, ପୁରା ଦେଖାଯାଉଛି। ମନାଷ୍ଟ୍ରିର ଏଣ୍ଟ୍ରି ପଏଣ୍ଟ ଜଷ୍ଟ ଏମିତି ଅଛି। ଚାଲନ୍ତୁ ଯିବା, ଦେଖିବା। ଭୋକ ତ ପ୍ରବଳ ଲାଗିଲାଣି, ସକାଳୁ ପର୍ଯ୍ୟନ୍ତ କିଛି ଲଞ୍ଚ ବି କରିନୁ। ଫିର୍ ବି ଆସିଛୁ ଯେତେବେଳେ, ଗୋଟିଏ ଜିନିଷ ସ୍କିପ୍ କରିବାଟା ବେଟର୍ ହେବନି। ଯିବା, ଦେଖିବା କ'ଣ କେମିତି ଅଛି। ସିଡ଼ି ଟିକେ ଅଧିକା ଅଛି, ତ ପେସେନ୍ସ ରଖିକି ଚଢ଼ିବାକୁ ପଡ଼ିବ। ବହୁତ ଥଣ୍ଡା ବି ଧୀରେ ଧୀରେ ଆସିଗଲାଣି। ଆସିଲା ବେଳେ ଯେତିକି ଟେମ୍ପରେଚର୍ ଥିଲା, ଏବେ ଟିକେ ଟେମ୍ପରେଚର୍ କମିଯାଇଛି, ଥଣ୍ଡା ଟିକେ ଅଧିକା ଲାଗୁଛି ଏବେ। ଗ୍ଲୋଭ୍ସରେ ବି ଗାଡ଼ିରେ ରହିଗଲା, ତ ତାକୁ ବି ଆଣି ହେଲାନି। ଏପଟେ ବି ଅଛି, ଆପଣ ଏମିତି ପାହାଚରେ ଆସିପାରିବେନି, ଷ୍ଟେୟାର ଯଦି ନ ଆସିପାରୁଛନ୍ତି, ଏପଟେ ସ୍ଲୋପିଂ ସାଇଡ଼୍ ଅଛି, ତ ଆପଣ ଏପଟେ ବି ଆସିପାରିବେ। ଯେଉଁମାନେ ଓଲ୍ଡ ଏଜ୍ କିମ୍ବା ଛୋଟ ଛୁଆ, ସେମାନେ ଏପଟେ ଆସିପାରିବେ ଆରାମସେ, ତ କୌଣସି ଅସୁବିଧା ବି ନାହିଁ। ସିଡ଼ିରେ ଯିବାକୁ ହେଲେ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ, କାହିଁକିନା ବହୁତ ହାଇଟ୍ ବି ରହୁଛି, ପାହାଚ ଗୁଡ଼ାକ ବି ବହୁତ ଅଧିକା ରହୁଛି ଏଥିରେ। ତ ଫାଇନାଲି ଲାଷ୍ଟ ପହଞ୍ଚିଗଲି ଉପରେ। ତ ଉପରୁ ତଳେ ଥିଲି ମୁଁ ସେ ପାଖାପାଖି। ଇଏ ହେଲା ସେ ଭ୍ୟୁ। ଇଲନ୍, ଲିଜାନ୍ ଭାଇ ସେ ଆସିପାରିଲେନି, ସେଠି ରହିଲେ, କହିଲେ ଆମେ ଯାଇପାରିବୁନି, ପେସେନ୍ସ ଆଉ ନାହିଁ। ଫିର୍ ବି ମୁଁ ଆସିଛି, ଟିକେ ବୁଲିଯିବା। ତ ଉପରର ଭ୍ୟୁ କିଛି ଏଇଭଳିଆ ଟାଇପ୍ର ଅଛି।
ওই চেয়ারটাতে বসো না হলে।
এইখানটা দাঁড়া, এখানটা দাঁড়া।
ତ ଇଏ ହେଲା ସାଇଡ଼୍ ଭ୍ୟୁ। ବହୁତ ସୁନ୍ଦର ବି ହେଇଛି। ଆକୁ ଏଇଭଳିଆ ଟାଇପ୍ର ଆପଣ ବୁଲେଇ ପାରିବେ। ଏଇଟା ବି ଆଉ ଗୋଟେ ରୋଡ଼, ସେ ଆପଣ ଯେମିତି ଦେଖାଉଥିଲି କି ଆପଣଙ୍କର ଯଦି ଆପଣ ସିଡ଼ିରେ ନ ଆସୁଛନ୍ତି, ଏପଟେ ବି ଆସିପାରିବେ। ଏଇଟା ଡାଇରେକ୍ଟ ଆପଣଙ୍କର ମନାଷ୍ଟ୍ରି ପାଖକୁ ଲାଗିଛି ଆସିକି। ତ ୟାର ସାଇଡ଼୍ ଭ୍ୟୁ ବି ଏମିତି କିଛି ରହୁଛି। ତ ଯଦି ଆପଣ ମନାଷ୍ଟ୍ରି ପାଖରୁ ଆପଣ ଦେଖୁଛନ୍ତି, ତ ଗ୍ରାଉଣ୍ଡ ପ୍ଲେସ୍ଟା ବହୁତ ମସ୍ତ ଆସୁଛି ଭ୍ୟୁ ତାର। ତ ଏଇଭଳିଆ ଟାଇପ୍ର ଅଛି। ଏଇଟା ହେଲା ମନାଷ୍ଟ୍ରିର ବ୍ୟାକ୍ ସାଇଡ଼୍ଟା। ତ ଆପଣ ଏଇଭଳିଆ ଟାଇପ୍ର ବି ଏଠି ଅଛି। ୟାକୁ ତ କ'ଣ କୁହନ୍ତି ମୁଁ ବି ଜାଣିନି, ତ ବାସ୍ ଦେଖିଦେଲି। ଏଠି ବି ଗୋଟେ ଅଛି। ଇଏ ହେଲା ବ୍ୟାକ୍ ସାଇଡ଼୍ ଭ୍ୟୁ ମନାଷ୍ଟ୍ରିର। ତ ବ୍ୟାକ୍ ସାଇଡ଼୍ ଭ୍ୟୁ କିଛି ଏମିତି ଅଛି। ଇଭିନିଂ ବି ହେଇ ଆସିଲାଣି, ତ ଟେମ୍ପରେଚର୍ ବି କମି କମି ଯାଉଛି। ହାତ ପୁରା କୋଲାପ୍ସ ହେଇଗଲାଣି, ସକ୍ସ ଭୁଲିଗଲି, ହାତ ପୁରା ଷ୍ଟ୍ରିପ୍ ହେଇଯାଉଛି। ଏପଟେ ଦେଖନ୍ତୁ, ସେଠି ଜଣେ ମ୍ୟାଡ଼ାମ୍, ସିଏ ବି ସେଟା ଘୁରଉଛନ୍ତି। ମନାଷ୍ଟ୍ରି ଆପଣ ଯଦି ଆସୁଛନ୍ତି ଉପରୁ, ୟା ରାଇଟ୍ ସାଇଡ଼୍ ଭ୍ୟୁ ଏଇଟା ହେଲା। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ହାଉସ୍ ଗୋଟେ।
ଛୋଟିଆ ଘରଟେ, କିନ୍ତୁ ବଢ଼ିଆ ଦେଖାଯାଉଛି, ମସ୍ତ ଲାଗୁଛି ପୁରା ସେ ଘରଟା। ତ ଏସବୁ ହେଉଛି ରାଇଟ୍ ସାଇଡ଼୍ର ଭ୍ୟୁଟା। ପୁରା ନେଚର୍ ବହୁତ ବଢ଼ିଆ ଦେଖାଯାଉଛି। ଟିକେ କ୍ଲାଉଡ଼ି ପାଗ ଅଛି, ତ ସେଥିପାଇଁ ମେ ବି ଟିକେ କ୍ଲିଅର୍ ହେଇପାରୁନି। ତ ଯଦି କ୍ଲାଉଡ଼ି ନଥାନ୍ତା, ଆଉ ଟିକେ କ୍ଲିଅର୍ ଆମକୁ ଦେଖାଯାନ୍ତା ହିଲ୍ ଟପ୍ ଗୁଡ଼ାକ। ତ ନର୍ମାଲି ଏମିତି ଦେଖି ହେଉଛି, କିନ୍ତୁ କ୍ୟାମେରାରେ ଟିକେ ବ୍ଲର୍ ଆସୁଛି। ଭ୍ୟୁ ଏଇଭଳିଆ ଟାଇପ୍ର କିଛି ରହୁଛି। ତ ଯଦି ଆପଣମାନେ ଆସୁଛନ୍ତି, ତ ଆରାମସେ ଖାଇ ପିଇ, ଯଦି ଆପଣ ମର୍ଣ୍ଣିଂ ଟାଇମ୍ରେ ଆସୁଛନ୍ତି, ତାହେଲେ ଅର୍ଲି ପଳେଇ ଆସନ୍ତୁ ଟିଫିନ୍ କରିକି, ୟା ଆପଣ ଲଞ୍ଚ କରିକି ଆସନ୍ତୁ। କାହିଁକିନା ଆପଣ ଏଠି ଥରେ ଏଣ୍ଟ୍ରି ହେଇଗଲା ପରେ ଆପଣଙ୍କୁ ବାହାରକୁ ଯିବା ପାଇଁ ଟାଇମ୍ ବି ମିଳିବନି। ଆଉ ଫଟୋ ସୁଟ୍ କରତେ କରତେ କି ଭିଡ଼ିଓ କରିବା କରି ଆପଣଙ୍କୁ ଟାଇମ୍ ପଳେଇଯିବ, କେତେବେଳେ ଜଣା ପଡ଼ିବନି, ଭୋକ ବି ଲାଗୁଥିବ। ତ ଯେତେବେଳେ ବି ଆସୁଛନ୍ତି, ଆପଣ ଆରାମସେ ଖାଇ ପିଇକି ଆସନ୍ତୁ। ତ ଆଜିର ତ ପେଲିଙ୍ଗର ଟ୍ରିପ୍ ଆମର ଏଇଠି ସରିଲା। ଆଉ ନେକ୍ସଟ ଡେ ଆମର ରହୁଛି ଗ୍ୟାଙ୍ଗଟକ୍ର ପ୍ଲାନ୍ ରହୁଛି। ତ ଗ୍ୟାଙ୍ଗଟକ୍ ଯିବା ପାଇଁ ଆଜି ଆମେ ଏଠି ପେଲିଙ୍ଗରେ ନାଇଟ୍ ଷ୍ଟେ କରିବୁ। କାଲି ମର୍ଣ୍ଣିଂରେ ଆମେ ଗ୍ୟାଙ୍ଗଟକ୍ ପାଇଁ ବାହାରିଯିବୁ, କାହିଁକିନା ଆଜି ଅଲରେଡ଼ି ପାଖାପାଖି ଆପଣଙ୍କର ସନ୍ଧ୍ୟା ହେଇଗଲାଣି। ତ ଆଜି ଯିବାଟା ସେଫ୍ଟି ହେବନି, କାହିଁକିନା ରାସ୍ତା ବହୁତ ନ୍ୟାରୋ ଅଛି। ଆପଣମାନେ ଯେମିତି ଦେଖୁଥିଲେ, ବାଟରେ ଆସିଲା ବେଳେ ଗୋଟେ ଜାଗାରେ ଆମର କାର୍ ଷ୍ଟକ୍ ହେଇଗଲା। ୱାନ୍ ୱେରେ ଆପଣଙ୍କର ସାଇଡ଼୍ରେ ବି ଡ୍ରେନେଜ୍ ସିଷ୍ଟମ୍ ରହୁଛି, ତ ସେମାନେ ଗାଡ଼ି ଚଲାଇବା ପାଇଁ ବହୁତ ଡିଫିକଲ୍ଟ ହେଉଛି। ଯଦି ଗାଡ଼ି ଆପଣଙ୍କର ଆସୁଛି, ତ ଯିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ତ ନାଇଟ୍ରେ ବି ଆପଣଙ୍କର ଏଠି କୁହୁଡ଼ି ବହୁତ ରହୁଛି। କାଲି ଆମେ ଯେତେବେଳେ ଟ୍ରେନ୍ରୁ ଓହ୍ଲେଇଲୁ, ତ ସେଠି ତ ଷ୍ଟେସନ୍ ବି କିଛି ଦେଖା ହେଉନଥିଲା। ତ ରାତିରେ ଯିବାଟା ଆପଣଙ୍କର ବହୁତ ଡେଞ୍ଜରସ୍ ହେବ। ତ ଆପଣମାନେ ରାତିରେ ନ ଯାଇକି ଆପଣ ସକାଳୁ ଯାଆନ୍ତୁ। ତ ମର୍ଣ୍ଣିଂରେ ଆମେ ବାହାରିବୁ। ଏବେ ତ ଆମର ଏଠି ବୁକିଂ ବି ହେଇଯାଇଛି, ହୋଟେଲ ବୁକିଂ ହେଇଯାଇଛି। ଆମେ ଏଠି ହୋଟେଲରେ ରହିଯିବୁ। ତ କାଲି ସକାଳେ ହିଁ ବାହାରିବୁ। ତ ଗ୍ୟାଙ୍ଗଟକ୍ର କାଲି ଦେଖିବା କେଉଁ କେଉଁ ଭ୍ୟୁ ପଏଣ୍ଟ ରହୁଛି, ସେଠି ବି ବୁଲାବୁଲି କରିବା। ଠିକ୍ ଅଛି। ବର୍ତ୍ତମାନ ରୁମ୍ରେ ଆମେ ଆସିକି ଟିକେ ଫ୍ରେଶ୍ ହେଇକି, ଥଣ୍ଡା ପ୍ରବଳ ହେଉଛି, ତ ଟିକେ ଇଭିନିଂରେ ଟିକେ ସୁପ୍ ସାଙ୍ଗରେ ଟିକେ ସ୍ନାକ୍ସ ଟିକେ ଖିଆ ହେଉଛି। ସମସ୍ତେ ବସି ଯାଇଛନ୍ତି, ଗରମ ଗରମ ସବୁ ଚାଲିଛି। ଇଲନ୍, ସୁପ୍ କୋଉ ଭଳିଆ ଲାଗୁଛି?
ଏ ପାଗରେ ଯେକୌଣସି ସୁପ୍ ବି ଭଲ ଲାଗିବ। ଗରମ ଥିବା ଦରକାର।
ତମକୁ?
ମତେ ପାଣିଆ ପାଣିଆ।
କ'ଣ ପାଣିଆ ପାଣିଆ ଲାଗୁଛି? ଏଠି ତ ଗୋଟିଏ ଜିନିଷ ପାଣିଆ ପାଣିଆ ଅଛି ନା, ଦୁଇଟା ଜିନିଷ ଅଛି, ସସ୍ ବି ଅଛି।
ସସ୍ ପାଣି।
ଚଳିବ, ସେ ଟିକେ ହାଲକା ପାଣି। ଭାଇ, ତମକୁ କେମିତି ଲାଗୁଛି ସୁପ୍? କେମିତି ଲାଗୁଛି? ଆଣ୍ଡ ଯେଉଁ ଆସିଥିଲା ସ୍ନାକ୍ସ କେମିତି ଲାଗୁଛି?
ଲୁଣ ଦରକାର ଥିଲା।
ଭାଇ, ଆମର ତ ସବୁବେଳେ ଲୁଣ ଦରକାର, ଲୁଣ ଟିକେ ଆମେ ଅଧିକା ଖାଆନ୍ତି।
ଓହୋ।
ୟା।